ସେଦିନ ବାବା ଲିଙ୍ଗରାଜ ଯିବା ବେଳେ ବାଟରେ ପାହାଳ ରସଗୋଲା ଦେଖି ମନ ପୁରା ଗାର୍ଡେନ ଗାର୍ଡେନ ହବାକୁ ଲାଗିଲା। ଆଉ ଗାଡି ଭିତରେ ଥାଇ ଡିସାଇଡ୍ କଲି, ଫେରିବା ବେଳେ ନିଶ୍ଚୟ ଏଥିରୁ କିଲେ ଖଣ୍ଡେ ଘରକୁ ନେଇକି ଯିବି। ଏହାପରେ ଆମେ ଯାଇ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ପାଗ ଏକଦମ ମେଘୁଆ ଥିଲା, କିନ୍ତୁ ବର୍ଷା ହେଇନଥିଲା। ସେଇ ପାଗରେ ଆମେ ମନ୍ଦିର ଅଭିମୁଖେ ଯିବାକୁ ଲାଗିଲୁ। ପୂଜା ଦୋକାନରୁ କ୍ଷୀର, ଫୁଲ, ବେଲପତ୍ର ଆଉ ଦୀପ ନେଇ ମନ୍ଦିର ଭିତରକୁ ଗଲୁ। ତାପରେ ବାହାରେ ଜୋତା ଷ୍ଟାଣ୍ଡରେ ଜୋତା ଏବଂ ମୋବାଇଲ ଥୋଇକି ଆମେ ମନ୍ଦିର ଭିତରକୁ ଗଲୁ। କିନ୍ତୁ ମନ୍ଦିର ଦର୍ଶନ କଲା ପରେ କ'ଣ, ବାହାରେ ତ ଏକଦମ ବର୍ଷା ଛିଟା ମାରିକି ପୁରା ରାସ୍ତାଘାଟ ପୁରା ଛିନଛତର କରିଦେଇଛି। ଆଉ ଏ ବର୍ଷାରେ ତ ନିଶ୍ଚୟ ଆମକୁ ଓଦା ହେବା ପାଇଁ ପଡ଼ିଲା। ଆକାଶ ଏକଦମ ମେଘାଚ୍ଛନ୍ନ ଥିଲା। ଆଉ ଆମ୍ଭେ ସେଠୁ ଡିସାଇଡ୍ କଲୁ ଅନ୍ତବଳଦେବ ମନ୍ଦିର, ଯୋଉଟାକି ଏଇ ମନ୍ଦିର ସାଇଡ୍ରେ ଥିଲା, ସେଠିକି ଯିବା ପାଇଁ। ଆଉ ଏଇ ଯୋଉ ପୋଖରୀକୁ ମୁଁ ଭୁଲରେ ବିନ୍ଦୁସାଗର ବୋଲି ଭାବିଥିଲି, କିନ୍ତୁ ଯେବେ କି ଏଇଟା ବିନ୍ଦୁସାଗର ନଥିଲା। ବିନ୍ଦୁସାଗର ହଉଛି ଏହି ଜିନିଷଟି ହେଉଛି ବିନ୍ଦୁସାଗର, ଯାହାକି ବହୁତ ବଡ ପୋଖରୀ ଥିଲା। ଆଉ ମେଘ ଥମିବାର ନାଁ ନେଉନଥିଲା ବିଲକୁଲ। ଆଉ ବର୍ଷାରେ ଏତେ ଓଦା ହେଇଯାଇଥିଲି ଯେ ମତେ ଚାହା ଦୋକାନ ଡାକୁଥିଲା। ଆଉ ସେ ଚା ଭାଇ ଜଣକ ତାଙ୍କ ଦୋକାନ ଭିତରକୁ ଡାକି ପାଲ ତଳେ ରହି ଚାହା ବାଢିଦେଲେ ଗୋଟେ କପରେ। ଆଉ ମୁଁ ତାକୁ ସୁଟ୍ ସୁଟ୍ କରି ପିଇ ଦେଇକି ଡିସାଇଡ୍ କଲି ମନ୍ଦିର ଭିତରକୁ ଯିବା ପାଇଁ। ଆଉ ମନ୍ଦିର ଭିତରେ ଯେହେତୁ ବନ୍ଦ ଥିଲା, କଣ କାମ ଚାଲିଥିଲା, ଆମକୁ କବାଟର ହୋଲ ମଧ୍ୟ ଦେଇ ଦେଖିବା ପାଇଁ ପଡିଲା। ଆଉ ମନ୍ଦିର ବାହାରକୁ ଆସିକି ଆମେ ବିନ୍ଦୁସାଗରରେ ଧୀରେ ଧୀରେ ସମସ୍ତେ ଯାଇ ଟିକେ ଟିକେ ପାଣି ମୁଣ୍ଡରେ ମାରି ବାବାଙ୍କ ଆଶୀର୍ବାଦ ଘେନି ସେ ମନ୍ଦିରରେ ବିଦାୟ ନେଲୁ। ଆଉ ଭୋକ ଯେହେତୁ ଜୋର କରୁଥିଲା, ତ ବ୍ରେକଫାଷ୍ଟରେ ଆମେ ଇଟିଲି ତରକାରୀ ସବୁ ଖାଇଦେଲୁ। ଆଉ ଏବେ ଡିସାଇଡ୍ କଲୁ ଆମେ ଯିବୁ ନେକ୍ସଟ ଲୋକେସନ ଧଉଳିଗିରି। ଆଉ ତ ସେ ପର୍ଯ୍ୟନ୍ତ ଥାନ୍ତୁ ସାଙ୍ଗ।